ସରକାରଙ୍କୁ ଟାର୍ଗେଟ କରି ବିଜେଡିର ଖେଳ ଯାଉଛି ସରି। ସ୍କୁଲ ପିଲାଙ୍କୁ କହି ଆସ ଆସ ଫସି ଯାଇଛନ୍ତି ବିଜେଡିର ସାହୁ ଆଉ ଦାସ। ଆସିଛି ଏବେ ନୋଟିସ୍, ଖେଳା ବୁଡ଼ିଛି ଏବେ ସମସ୍ତଙ୍କ ଭେଳା। ହୟ ଅଣ୍ଡାଗିଳା ଅଳକା ମହାନ୍ତି ଆଉ ଦୀପାଳି ଦାସ, କାହିଁକି ଖେଳୁଛ ଏମିତି ଖେଳା? ଆସିଛି କାରଣ ଦର୍ଶାଅ ନୋଟିସ୍, 7 ଦିନ ଭିତରେ ଜବାବ ଦିଅ, ନହେଲେ ବାନ୍ଧିବ ପୋଲିସ। ନିଜସ୍ୱ ସ୍ୱାର୍ଥ ପାଇଁ ନେତା ନେତ୍ରୀଙ୍କର ହେଉଛି କଳି ଆଉ ନବୀନ ପଡୁଛନ୍ତି ବଳି। ଝାରସୁଗୁଡ଼ାରେ ବିଜେଡିର ଶିକ୍ଷା ବଞ୍ଚାଅ ଆନ୍ଦୋଳନ ବେଳେ ସ୍କୁଲ ପିଲାଙ୍କୁ ସାମ୍ନାରେ ରଖି କୁଶପୁତ୍ତଳିକା ଦାହ ଏବଂ ନାରାବାଜି କରିବା ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସମେତ ପୂର୍ବତନ ବିଧାୟିକା ଦୀପାଳି ଦାସ, ଅଳକା ମହାନ୍ତି ଏବଂ ଛାତ୍ର ସଂଗଠନ ସଭାନେତ୍ରୀ ଇପ୍ସିତା ସାହୁଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ 7 ଦିନ ଭିତରେ ଜବାବ ମାଗିଛନ୍ତି ଆୟୋଗ। ସେପଟେ ଏହି ସମ୍ବେଦନହୀନ ରାଜନୀତି ବିରୋଧରେ ଝାରସୁଗୁଡ଼ା ଜିଲ୍ଲା ବିଜେପି କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ବିଧାୟକ ଟଙ୍କଧର ତ୍ରିପାଠୀ ଏହାକୁ ଅକ୍ଷମଣୀୟ ଅପରାଧ ବୋଲି କହିଛନ୍ତି। ଏହି ପୁରୁଣା ଘଟଣାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ କୈଫିୟତ ତଲବ କରିଛନ୍ତି ଶିଶୁ ସୁରକ୍ଷା ଆୟୋଗ। ବିଜୁ ଜନତା ଦଳ ତାର ରାଜନୈତିକ ସ୍ୱାର୍ଥ ହାସଲ ପାଇଁ କିଭଳି କୋମଳମତି ପିଲାଙ୍କୁ ବିପଦ ମୁହଁକୁ ଠେଲି ଦେଉଛି, ଝାରସୁଗୁଡ଼ାରେ ତାର ଚିତ୍ର ଦେଖିବାକୁ ମିଳିଛି। ନିଜର ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଶିକ୍ଷା ବଞ୍ଚାଅ ଆନ୍ଦୋଳନ କରି କୁଶପୁତ୍ତଳିକା ଦାହ କଲାବେଳେ ସ୍କୁଲ ପିଲାଙ୍କୁ ସାମ୍ନାରେ ରଖିଥିଲା ଦଳ। ଉତ୍ତେଜନାପୂର୍ଣ୍ଣ ପରିବେଶରେ ନିଆଁ ଜଳାଇ ଧୂଆଁ ପାଖରେ ସ୍କୁଲ ପିଲାଙ୍କୁ ଛିଡ଼ା କରାଇ ନାରାବାଜି ଏବଂ ଗୀତ ଏବଂ ନାଚ ଗୀତ ଚଳାଇଥିଲା। ଏପରିକି ନେତା ଓ କର୍ମୀଙ୍କ ସହ ସ୍କୁଲ ୟୁନିଫର୍ମ ପିନ୍ଧି ଛିଡ଼ା ହୋଇଥିଲେ ନାବାଳିକା। ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ, ବ୍ରଜନଗରର ପୂର୍ବତନ ବିଧାୟକ ଅଳକା ମହାନ୍ତି ଓ ବିଜେଡି ଛାତ୍ର ସଂଗଠନ ସଭାନେତ୍ରୀ ଇପ୍ସିତା ସାହୁ ପ୍ରମୁଖ ଏହି ସ୍କୁଲ ପିଲାଙ୍କୁ ଧରି ରାଜନୈତିକ ପ୍ରତିବାଦ କରିଥିଲେ। ଏଭଳି ଏକ ସମ୍ବେଦନହୀନ ପ୍ରସଙ୍ଗକୁ ଗୁରୁତର ସହ ନେଇଛି ଝାରସୁଗୁଡ଼ା ଜିଲ୍ଲା ବିଜେପି। ଶିଶୁମାନଙ୍କ ସୁରକ୍ଷାକୁ ବିଜେଡି ବିପନ୍ନ କରିଥିବା ବିଜେପି କହିଛି। ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ସ୍ପଷ୍ଟ ନିର୍ଦ୍ଦେଶାବଳୀ ରହିଛି ଯେ କୌଣସି ରାଜନୈତିକ ଦଳ ନିଜର ଶୋଭାଯାତ୍ରା ବା ଆନ୍ଦୋଳନରେ ଶିଶୁମାନଙ୍କୁ ବ୍ୟବହାର କରିପାରିବେ ନାହିଁ। ତଥାପି ବିଜେଡି ନେତ୍ରୀମାନେ ଆଇନକୁ ବେଖାତିର କରିବା ସହ ଶିଶୁ ସୁରକ୍ଷା ଆଇନର ଉଲ୍ଲଂଘନ କରିଥିବା ଅଭିଯୋଗରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ଓ ସ୍ଥାନୀୟ ପ୍ରଶାସନକୁ ଏକ ଦାବିପତ୍ର ଦେଇଛି। ଘଟଣାର ସ୍ୱତଃପ୍ରବୃତ୍ତ ଭାବରେ ତଦନ୍ତ କରାଯାଇ ଦୋଷୀ ନେତ୍ରୀ ଓ ବିଜେଡି କର୍ତ୍ତାକର୍ମୀଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ବିଜେଡିର ରାଜନୈତିକ ପ୍ରତିବାଦରେ କୁନି ପିଲାଙ୍କ ବ୍ୟବହାରକୁ ଅତି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏପରି ନୀଚ ଧରଣର ରାଜନୀତି ଲଜ୍ଜାଜନକ ଏବଂ ଅକ୍ଷମଣୀୟ ବୋଲି ମତ ଦେଇଛନ୍ତି। ଏ ଘଟଣା ସାମ୍ନାକୁ ଆସିବା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ ପଦକ୍ଷେପ ନିଆଯାଇଥିବା କହିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ ପୂର୍ବତନ ବିଧାୟିକା ଦୀପାଳି ଦାସ, ଅଳକା ମହାନ୍ତି, ଛାତ୍ର ସଂଗଠନ ସଭାନେତ୍ରୀ ଇପ୍ସିତା ସାହୁଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ତିନିଟି ଲିଖିତ ଅଭିଯୋଗ ଆଧାରରେ ଝାରସୁଗୁଡ଼ା ଜିଲ୍ଲାପାଳ, ଏସ୍ପିଙ୍କୁ ମଧ୍ୟ ଆକ୍ସନ ଟେକେନ୍ ରିପୋର୍ଟ ମଗାଯାଇଛି। ନୋଟିସ୍ ପାଇବାର 7 ଦିନ ମଧ୍ୟରେ ଉତ୍ତର ରଖିବା ପାଇଁ କୁହାଯାଇଛି। ଅନ୍ୟପକ୍ଷରେ ଓଡ଼ିଶାର ଭବିଷ୍ୟତ ତଥା କୋମଳମତୀ ଶିଶୁମାନଙ୍କୁ କୌଣସି ବି ପରିସ୍ଥିତିରେ ରାଜନୀତିର ହାତ ବାରିସି ହେବାକୁ ଦିଆଯିବ ନାହିଁ ବୋଲି ବିଜେପିର ସ୍ପଷ୍ଟ ଚେତାବନୀ ପରେ ସରଗରମ ହୋଇଛି ଝାରସୁଗୁଡ଼ା ରାଜନୀତି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍।
ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।